ଏଇଟା ରହିଲା ପ୍ଲାଟଫର୍ମ ନମ୍ବର 4 ଏପଟଟା। ତ ଏବେ ଗୋଟେ ଟ୍ରେନ୍ ଆସୁଛି, ଯେଉଁଟାକି 5 ନମ୍ବର ପ୍ଲାଟଫର୍ମକୁ ଆସୁଛି। ଏଇଠି ଦେଖିବା, ବାପରେ, କେହି ତ କୁଆଡ଼େ ନାହାନ୍ତି, ମାନେ ଡର ଲାଗୁଛି ଭିତରକୁ ଯିବାକୁ। Jagannath, welcome back to my channel. ତ ଆଜି ଆମେ ଯିବା, ଏଇ ଭିଡ଼ିଓରେ ଦେଖିବା ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ଷ୍ଟେସନ କହିଲେ ଆପଣ ଭାବୁଛନ୍ତି କି ମାଷ୍ଟର କ୍ୟାଣ୍ଟିନ୍ ଯିବା ବୋଲି? ନା, ସେଇଟା ନାହିଁ, ବଟ୍ ଆମେ ଭୁବନେଶ୍ୱର ଷ୍ଟେସନ ଯିବା। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବେନି, ଏଠି ମୁଁ କିଛି କହୁନି। ତ ଚାଲନ୍ତୁ, ଆମେ ଭୁବନେଶ୍ୱର ଷ୍ଟେସନଠି ଯାଇକି ଆପଣଙ୍କ ସହିତ ଦେଖାହେଉଛି। ଏବେ ମୁଁ ଯେଉଁ କହୁଥିଲି ଭୁବନେଶ୍ୱର ଷ୍ଟେସନ ଯିବା, ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ, ବଟ୍ ଏଇଟା ଭୁବନେଶ୍ୱର ନ୍ୟୁ ଷ୍ଟେସନ। ଜୁମ୍ କରିଦେଉ, ଦେଖନ୍ତୁ, ଏଇଟା ରହିଲା ଭୁବନେଶ୍ୱର ନୂଆ, ଏଇଠି ଦେଖିପାରୁଥିବେ। ତ ଏଇ ଷ୍ଟେସନକୁ ଆମେ ଏବେ ଆସିକି ପହଞ୍ଚିଲୁ। ତ ମୁଁ ଦେଖାଇ ଦେଉଛି ଏପଟର ଚାରିପଟର ଭ୍ୟୁଟା। ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଏପଟେ ଅଛି। ସେପଟେ ପିଲା ଏଇଠି ଖେଳା ଖେଳି ମଧ୍ୟ କରୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ଏଇଠି ବି ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଏଇଠି ଗୋଟେ ବହୁତ ବଡ଼ ଲାଇଟ୍ଟା ଅଛି, ଯାହାଫଳରେ କି ଏଇଟା ପୁରା ଦିନ ହେଇଯାଉଥିବ। ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଲାଗୁଥିବ, ପୁରା ଦିନ ହେଇଯିବ। ଖାଲି ସ୍ପେସ୍ଟା ଚେକ୍ କରନ୍ତୁ, କେତେ ବଡ଼ ସ୍ପେସ୍ ଅଛି ଏଇଟା। ଆଉ ଏପଟେ ଅଟୋ ବି ଅଛି, କାହିଁକିନା ଏ ଷ୍ଟେସନଟା ଯେହେତୁ ଚାଲୁ ହେଇଗଲାଣି, ଲୋକ ଯିବା ଆସିବା କରୁଛନ୍ତି, ତ ଅଟୋଟା ବି ଅଛି। ତ ଏବେ ଚାଲନ୍ତୁ ଷ୍ଟେସନ ଭିତରକୁ ଆମେ ଯିବା। ଷ୍ଟେସନ ଭିତରକୁ ଏଣ୍ଟ୍ରି କଲାବେଳକୁ ଏଇଠି ଦେଖିପାରୁଥିବେ ଶୌଚାଳୟ ମଧ୍ୟ ଅଛି। ଗୋଟେ ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ ବହୁତ ଶୌଚାଳୟ ମଧ୍ୟ ଏଇଠି ଅଛି। ଆଉ ସେପଟେ ଗୋଟେ ଅଛି ଦିବ୍ୟାଙ୍ଗ ଶୌଚାଳୟ, ମାନେ ଯେଉଁମାନେ କି ଟିକେ ଭିନ୍ନକ୍ଷମ, ତାଙ୍କ ପାଇଁ ଗୋଟେ ଶୌଚାଳୟ। ଏଇଟା ହେଲା ଜେଣ୍ଟସ୍ଙ୍କର, ଏଇଟା ଲେଡ଼ିଜ୍ଙ୍କର। ତ ଏଇଟା ହେଲା ସହଯୋଗ କାଉଣ୍ଟର ଗୋଟେ ଲେଖା ହେଇଛି। ଏଇଟା କିଛି ହେଲ୍ପଲାଇନ୍ ଟାଇପ୍ର ଥିବ। ତ ଭିତରକୁ ଚାଲନ୍ତୁ ଯିବା, ଟିକେଟ୍ କାଉଣ୍ଟରକୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ମଧ୍ୟ ଏଇଠି ଅଛି। ଆଉ ଏଇଟା ରହିଲା ୱେଟିଂ ଏରିଆ ଟାଇପ୍ର ଏ ଜାଗାଟା ଅଛି, ସିଟ୍ ଫିଟ୍ ଅଛି ବସିବା ପାଇଁ। ଆଉ ଏଠି ରହିଲା କି କେଉଁ ଟ୍ରେନ୍ କେତେବେଳେ ଆସିବ, ସେଇଟାର ଡିସପ୍ଲେ ଏଇଠି ଅଛି। ଆଉ ଏଇଟା ରହିଲା ଟିକେଟ୍ କାଉଣ୍ଟର। ତ ଏଇପଟେ ଗୋଟେ ବାଟ ହିଁ ଅଛି ପ୍ଲାଟଫର୍ମକୁ ଯିବା ପାଇଁ। ତ କିନ୍ତୁ ଆମେ ଏପଟେ ଯିବାନି, ଏଇଟା କେବଳ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଆସିଲା ବେଳକୁ ହୁଏତ ଏପଟେ ଆସିବା। ଏଇଟା ଦେଖନ୍ତୁ, ପ୍ଲାଟଫର୍ମ ଅଛି ଉପରେ, ବହୁତ ବଡ଼ଟା। ଏ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଗକୁ ଆଗକୁ ବହୁତ ମାନେ ପ୍ଲାଟଫର୍ମର ପୁରା ଭିୟୁଟା ଆପଣ ଦେଖିବାକୁ ପାଇବେ। ଆଉ ଏପଟେ ଆମେ ଏବେ ଯିବାନି, ଆମେ ଯିବା ଅଲଗା ବାଟେ। ଆସିଲା ବେଳକୁ ହୁଏତ ଆମେ ଏପଟେ ଆସିପାରୁ। ଆଉ ଏଇଠୁ ଟିକେଟ୍ କାଉଣ୍ଟରରେ ଆମେ ସେପଟେ ଯିବାନି, ମୁଁ ଯେମିତି କହିଲି କି। ତ ଚାଲନ୍ତୁ ଆଉ ଗୋଟେ ବାଟେ ଆମେ ପ୍ଲାଟଫର୍ମକୁ ଉଠିବା। ତ ଏଇଟା ହେଲା ଖେଳାଖେଳି ଯେଉଁ ପିଲା କରୁଛନ୍ତି, ମୁଁ ଦେଖେଇଲି। ଷ୍ଟେସନ ସାମ୍ନାରେ ଯେଉଁ ଭ୍ୟୁଟା ଅଛି, ଏଇଟା ଭଲ ଲାଗୁଛି। ବହୁତ ବଡ଼ ଏରିଆ ଅଛି, ମାନେ ପାର୍କିଂ ପାଇଁ ଯାହା ବି ହେଲେ ବହୁତ ହିଁ ବଡ଼ ଏରିଆ ଟୋଟାଲି ଏଇଟା ଅଛି। ତ ଚାଲନ୍ତୁ, ଏବେ ସାମ୍ନାରେ ଯେଉଁଟା ଅଛି, ଆମେ ଏପଟେ ଯିବା ଷ୍ଟେସନ ଭିତରକୁ। ତ ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ, ଏବେ ପ୍ଲାଟଫର୍ମ ଭିତରକୁ ଆମେ ଯିବା, ବଟ୍ ଏଇପଟେ ଯିବା, କାହିଁକିନା ସେପଟେ ଯେଉଁ ପାହାଚଟା ଥିଲା ତାଠୁ ଏପଟେ ଯିବା ବାଟଟା ବହୁତ ବେଟର୍। ଆଉ ଦେଖିପାରୁଥିବେ କେମିତି ଜିଗ୍ ଜାଗ୍ ଟାଇପ୍ର ହେଇକି ଏମିତି ଯାଇଛି ପ୍ଲାଟଫର୍ମ ଉପରକୁ। ତ ଏବେ ଏଇଟା ଏଇଠି ସରିଲା। ଆମେ ଏବେ ଆସିଲେ ପ୍ଲାଟଫର୍ମ ଉପରକୁ ପଳେଇ ଆସିଲେ। ଏଇଟା ଦେଖିପାରିବେ ପଛରେ ସେ ଯେଉଁ ବାଟଟା ରହିଲା। ତ ଏଇଟା ପ୍ଲାଟଫର୍ମ ଉପରକୁ। ତ ବହୁତ ହିଁ ବଡ଼ ଷ୍ଟେସନଟା ଅଛି। ମୁଁ ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଏଇଠି ଅଛି। ଆଉ ଏଇଗୁଡ଼ା ଯେଉଁ ସବୁ ଘର ଦେଖିପାରୁଥିବେ, ଯେମିତିକି ବଡ଼ ବଡ଼ ଷ୍ଟେସନରେ ସବୁ ଥାଏ, ମାନେ ଅଫିସିଆଲି ସବୁ, ଏ ସବୁତିକ ରୁମ୍ ସେଇ ଟାଇପ୍ର ହିଁ ବ୍ୟବହାର କରାହେଉଛି। ପୁରା ସେପଟୁ ପୁରା ଟି ଲାଇନ୍ ଏପଟ ଯାଏ ସବୁ ଅଫିସିଆଲି ରୂପେ ବ୍ୟବହାର କରାହେଉଛି ସବୁ। ଆଉ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାନେ ମୋତେ ଲାଗୁନି ଏଇଟା ଆମ ଘରଠୁ ଏତେ ପାଖରେ ଯେଉଁ ଭୁବନେଶ୍ୱର ନ୍ୟୁ ଷ୍ଟେସନ୍ ହେଇଛି, ମୋତେ ଏଇଟା ଲାଗୁଛି ମାନେ ଅଲଗା କେଉଁ ଷ୍ଟେସନକୁ ଆସିଲା ଭଳିଆ। ଦେଖିପାରୁଥିବେ ପ୍ଲାଟଫର୍ମ ଉପରେ କେତେ ନିଟ୍ ଆଉ କ୍ଲିନ୍, ଡଷ୍ଟବିନ୍ ବଗେରା ସବୁ ରଖାହେଇଛି ଏଇଠି। ତ ଏଠି ଦେଖିପାରୁଥିବେ କେତେ ନିଟ୍ ଆଉ କ୍ଲିନ୍ ରଖାହେଇଛି। ତ ମୁଁ ଯେଉଁ ଏକ୍ଜିଟ୍ ବାଟଟା ଦେଖାଉଥିଲି ସେପଟେ ଫାଷ୍ଟ ଆସିବା ପାଇଁ, ଆମେ ସେପଟେ ଆସିଲେନି, ସେଇଟା ହେଉଛି ଏଇ ବାଟଟା। ତ ଆମେ କିନ୍ତୁ ବୁଲିକି ଆସିଲେ ସେପଟେ। ଆଉ ତଳେ ଯେଉଁ ପିଲା ଖେଳୁଛନ୍ତି ମୁଁ ଦେଖେଇଥିଲି ପାଖରୁ, ଏଇଟା ହେଲା ସେଇଠି ସେ ତଳେ ଅଛନ୍ତି, ବଟ୍ ଆମେ ଏବେ ପ୍ଲାଟଫର୍ମ ଉପରକୁ ଯେହେତୁ ପଳେଇ ଆସିଛୁ। ଆଉ ଏଇଠି ବି କିଛିଟା କାମ ହେଉଛି। ଆଉ ଏଇଠି ଚେୟାର ଖାଲି ଦେଖନ୍ତୁ କେତେ, ମାନେ ପ୍ଲାଟଫର୍ମରେ ଲୋକ କେହି ନାହାନ୍ତି। ଦେଖନ୍ତୁ, ଏଇଠି ତିନିଟା, ସେଠି ଗୋଟେ, ସେ ଆଗରେ ଗୋଟେ, ତାପରେ ସେପଟେ ତ ଲାଇନ୍ ହେଇକି ଅଛି।
ସେପଟେ ଆହୁରି ବହୁତ ସାରା ମାନେ ଅଛି ଆଗକୁ ଆଗକୁ। ତ ଏଠି ପାଣି ଫାଣି ବି ପୁରା ଆସୁଛି, ପିଇବା ପାଣି ପାଇଁ ସବୁ କରାହେଇଯାଇଛି ବ୍ୟବସ୍ଥା। ଆଉ ଏ ପାଚେରୀ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା କ୍ଲାସିକ୍ ଡିଜାଇନର ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ତ ଆଗକୁ ଗଲେ ସେ ସାମ୍ନାରେ ଗୋଟେ ଦେଖନ୍ତୁ ଅଛି ରିଫ୍ରେଶମେଣ୍ଟ ଷ୍ଟଲ୍, ଏ ଯେଉଁ କ୍ୟାଣ୍ଟିନ୍ ଟାଇପ୍ର ଖାଇବା ପିଇବା ଜିନିଷ ବି ଏଇଠି ବିକା ହେଉଛି। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ପୁଣି ଚେୟାର କେତେ ଖାଲି ପଡ଼ିଛି ଚେୟାର ଦେଖନ୍ତୁ। ସେଠି ଗୋଟେ ପିଇବା ପାଣି ଯାଇଥିଲା, ଏଠି ଗୋଟେ ପିଇବା ପାଣି ପାଇଁ ବ୍ୟବସ୍ଥା ଅଛି। ଆଉ ବହୁତ ହିଁ ସୁନ୍ଦର। ଆଉ ଏଇଠି ଯେମିତି ବଡ଼ ବଡ଼ ଷ୍ଟେସନରେ ମାନେ ଘଣ୍ଟା ଟାଇପ୍ର ଥାଏ, ଏଇଠି ଦେଖନ୍ତୁ ଏବେ ହେଇଛି 4ଟା 36, 16ଟା 36, ମାନେ 4ଟା 36। ଆଉ ଏଠି ସାଇନବୋର୍ଡ଼ ବି ଦେଖନ୍ତୁ, ଭୁବନେଶ୍ୱର ନ୍ୟୁ, ଭୁବନେଶ୍ୱର ନୂଆ। ତ ସାଇନବୋର୍ଡ଼ ବି କିଛି ଏମିତି ଅଛି। ଆଉ ପ୍ଲାଟଫର୍ମ ବିଶ୍ୱାସ କରିବେନି, ମାନେ ଏଠି ସାତଟା ପ୍ଲାଟଫର୍ମ। ଭୁବନେଶ୍ୱରରେ ଆମର ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍, ପୁରୁଣା ଭୁବନେଶ୍ୱର ଷ୍ଟେସନ, ସେଠିରେ ଅଛି ଆମର ଛଅଟା ମାନେ ପ୍ଲାଟଫର୍ମ, ଏଠି ଅଛି ସାତଟା। ମୋତେ ଲାଗୁଥିଲା ଏଠି କମ୍ ଥିବ, ସେଠି ସେଇଟା ଯେହେତୁ ପୁରୁଣା ସେଠି ବେଶୀ ଥିବ। କିନ୍ତୁ ମୁଁ ବି ନେଟ୍ରେ ଏବେ ସର୍ଚ୍ଚ କରି ଗୁଗୁଲରେ ଦେଖିଲି, ନାଇଁ, ସେଠି ଅଛି ଛଅଟା, ଏଠି ଅଛି ସାତଟା। ତ ଆମେ ଏବେ ଅଛୁ ପ୍ଲାଟଫର୍ମ ନମ୍ବର 1ରେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ପ୍ଲାଟଫର୍ମ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ତ ଏବେ ଆମେ ଅଛୁ ପ୍ଲାଟଫର୍ମ ନମ୍ବର 1ରେ। ଆଉ ସେପଟେ ଗୋଟେ ଟ୍ରେନ୍ ଯାଉଛି, ଟିକେ ଟିକେ ସାଉଣ୍ଡ ହେଉଥିବ ବୋଧେ। ତ ଦେଖନ୍ତୁ, କହୁଥିଲି ନା, ଏଠି ଗୋଟେ ପାଣି ପିଇବା ପାଇଁ ଗୋଟେ ବ୍ୟବସ୍ଥା ଅଛି, ଯେଉଁଟା ୱାଟର, ଡ୍ରିଙ୍କିଂ ୱାଟରଟା। ତାପରେ ଦେଖନ୍ତୁ, ଏ ପାଖରେ ଆଉ ଗୋଟେ ଅଛି। ତାପରେ ଚେୟାର ଦେଖନ୍ତୁ, ପୁଣି ଏଠି ଦୁଇଟା, ଏଠି ଗୋଟେ, ଏଠି ଗୋଟେ। ମାନେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଏଇଟା ବଡ଼ ଷ୍ଟେସନ୍ ହେଇଯିବ, ବଡ଼ ଷ୍ଟେସନ୍ କ'ଣ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଲୋକ ବେଶୀ ଯିବା ଆସିବା ନାହାନ୍ତି। ଯେତେବେଳେ ଲୋକ ହେଇଯିବେ, ଯେତେ ସବୁ ଚେୟାର ନା, ଏଗୁଡ଼ା ସବୁ ବହୁତ ୟୁଜଫୁଲ୍ ହେବ। ଏବେ ତ ମାନେ ଫାଙ୍କା ପଡ଼ିଛି, ଆଗକୁ ଏଇଟା ବହୁତ କାମରେ ଆସିବ, ମାନେ ଲୋକ ବେଶୀ ଆଉ କେହି ଛିଡ଼ା ହେବେନି। ତ ଦେଖନ୍ତୁ, ଫ୍ୟାନ୍ ଫ୍ୟାନ୍ ସବୁ ଏଠି କରାହେଇଯାଇଛି। ଏଠି ଆନାଉନ୍ସମେଣ୍ଟ ପାଇଁ ଯେଉଁ ସ୍ପିକର ସବୁ ଏଠି ଲଗାହେଇଛି। ଆଉ କ୍ୟାମେରା ତ ମୁଁ ଏତେବେଳେ ଯାକେ ଦେଖିପାରୁନି, କ୍ୟାମେରା ଇନଷ୍ଟଲ୍ ହେଇଛି ନା ନାହିଁ ମୁଁ ଜାଣିନି। କିନ୍ତୁ ବାକି ଦେଖନ୍ତୁ, ଯେତେ ଯାହା ସବୁ ଜିନିଷ ଏଠି ହେଇଛି ନା, ବହୁତ ଡେଭଲପମେଣ୍ଟର କାମ ହେଇଛି। କ୍ୟାମେରା ଲାଗିଛି କାଇଁ? ହଁ, ଦେଖିନି। ହଁ, ତାହେଲେ ଆଗେ ଲାଗିଥିବ, ଦେଖିବା। ତ ମୋତେ ପାଚିର କଲର୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ମାନେ ଗୋଟେ ୟୁନିକ୍ ଆଉ ଡିଜାଇନ୍ ହେଇଛି, କ୍ଲାସିକ୍ ଡିଜାଇନ୍, ବେଶୀ ଯାତ୍ରା ହେଇନି, ସିମ୍ପଲ୍ ହେଇଛି, ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମେ ଅଛେ ପ୍ଲାଟଫର୍ମ ନମ୍ବର 1ରେ, ଠିକ୍ ଅଛି। ତାପରେ ଏଇଟା ଅଛି ପାଦଚଲା ପୋଲ, ମାନେ ଏଇଟା ଯେଉଁ ଆମର ଓଭର ବ୍ରିଜ୍ କି ଫ୍ଲାଏ ଓଭର ଥାଏ। ଆଉ ଏଇଠି ଦେଖନ୍ତୁ ପ୍ଲାଟଫର୍ମ, ସିଆଡ଼ିକି ସିଆଡ଼ିକି ଆମର ଏଇଠି ସାଇନବୋର୍ଡ଼ ମରା ହେଇଛି, 2, 3, 4, 5, 6, 7, ମାନେ ସାତଟା ପ୍ଲାଟଫର୍ମ ଏଇଠି ଅଛି। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯିବା ଆଉ ସାତଟା ପ୍ଲାଟଫର୍ମ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ପରେ ଗୋଟେ ଦେଖେଇବି। ତ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଷ୍ଟେୟାରଟା ବି କେତେ ସୁନ୍ଦର ଦେଖାଯାଉଛି, ପୁରା ମେଣ୍ଟେନ୍ କରାହେଇକି ରଖାଯାଇଛି, ସଫାସୁତୁରା ହେଇକି। ଏବେ ତ ଷ୍ଟାର୍ଟ ହେଇନି ବୋଲି ଏମିତି ଅଛି, କିନ୍ତୁ ଲୋକ ଆସିଲା ପରେ କ'ଣ ହେବ କିଛି କହିହେବନି, କାହିଁକିନା ଓଡ଼ିଶା ଲୋକ ଆପଣ ଜାଣିଥିବେ, ପାନ ଗୁଟକା ଖାଇବେ ମାନେ ଏପଟେ ସବୁ ଅସନା ହିଁ କରିଦେବେ। କିନ୍ତୁ ଏବେ ବହୁତ ବଢ଼ିଆ ଅଛି, ପୁରା ସଫାସୁତୁରା ହେଇକି ମେଣ୍ଟେନ୍ କରାହେଇକି ରଖାହେଇଛି। ତ ମୁଁ ଉପରକୁ ଗୋଟେ ଥର ଯାଉଛି, ଆପଣମାନଙ୍କୁ ପୁରା ଭିଉଟା ଦେଖାଉଛି, କେମିତି ଦେଖାଯାଉଛି ଆପଣ କହିବେ। ତ ଦେଖନ୍ତୁ କେତେ ବଡ଼ ଷ୍ଟେସନଟା, ମାନେ ଏପଟେ ଡେଲି ଯିଏ ଯିବା ଆସିବା କରିଥିବେ, ଭିତରକୁ ନାହାନ୍ତି, ସିଏ ବି ଜାଣିପାରିବେନି। ବହୁତ ହିଁ ବଡ଼ ଷ୍ଟେସନଟା। ଆଉ ଏପଟେ ଦେଖାଉଛି, ହଁ, କ୍ୟାମେରା ହେରିକା ଲାଗିଲା। ମୁଁ ଯେଉଁ କହୁଥିଲି କ୍ୟାମେରା ଲାଗିଛି ନା ନାହିଁ, ମୁଁ ସିଓର ନୁହଁ। ଏଇଠି ଦେଖନ୍ତୁ, ପ୍ଲାଟଫର୍ମ ସବୁ କ୍ୟାମେରା ଫ୍ୟାମେରା ଲାଗିଯାଇଛି, CCTV ଲାଗିଛି। ଆପଣ ଦେଖନ୍ତୁ, ମାନେ ଷ୍ଟେସନ ଆରମ୍ଭ ହେଇ ଦେଖନ୍ତୁ କେଉଁଠି, ମାନେ ମୁଁ ଜୁମ୍ କଲେ ବି ସେତିକି ବାଟ ହେବନି, ମାନେ ବହୁତ ଦୂର। ଠିକ୍ ଅଛି, ସେପଟୁ ଆରମ୍ଭ, ଏପଟେ ଏଣ୍ଡ କେଉଁଠି ହେଇଛି ଖାଲି ଷ୍ଟେସନ ଦେଖନ୍ତୁ, ପୁରା ଯାଇକି ସେଠି। ଏବେ ଟ୍ରେନ୍ ଯାଉଛି, ହର୍ନଟା ମାରୁଥିବ, ଶୁଭାଯିବନି, ବଟ୍ ଦେଖନ୍ତୁ ପୁରା ସେପଟେ ଯାଇ ଶେଷ ହେଇଛି, ପୁରା ସେଠି ଯାଇକି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ, ବହୁତ ଦୂରରେ ହିଁ, ମାନେ ବହୁତ ବଡ଼ ପ୍ଲାଟଫର୍ମଟା ଆକ୍ଚୁଆଲି ହେଇଛି। ଦେଖନ୍ତୁ, ସେଇ ଟ୍ରେନ୍ଟା ବି ଯାଉଥିଲା ଯେଉଁଟା ହର୍ନ ମାରୁଥିଲା। ଏଇଟା ଏକ୍ସପ୍ରେସ୍ ଟ୍ରେନ୍ଟା ବୋଧେ, ବଟ୍ ଏଠି ସ୍ଲୋ କାହିଁ ଯାଉଛି ତ ଜଣା ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଥିଲା ଆମର ପ୍ଲାଟଫର୍ମ ନମ୍ବର 1, ଯେଉଁଠିକି ଆମେ ଏବେ ତଳ କଥା ହେଉଥିଲେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ ସବୁ ଷ୍ଟେସନ୍ ଯେଉଁ ପ୍ଲାଟଫର୍ମ ଅଛି ସେସବୁ ଦେଖିବା। ତାପରେ ଏଇଠି ଗୋଟେ ମାଲଗାଡ଼ିଟା ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି କ'ଣ ସବୁ ଏ ଯେଉଁ ଚିପ୍ସ ହେରିକା ଯାଉଛି, ଏଥିରେ ମେଣ୍ଟାଲ ଚିପ୍ସ ଯେଉଁ ଯାଏ, ସେ ଦେଖନ୍ତୁ ସେଗୁଡ଼ା ଯାଉଛି। ତ ଚାଲନ୍ତୁ ଆଗକୁ ଯିବା।
ଆମେ ତ ପ୍ଲାଟଫର୍ମ ନମ୍ବର 1ରୁ ଆସିଲେ। ଏବେ ଦେଖନ୍ତୁ ଏଇପଟେ way to platform number 2 and 3। ତ ଏଇପଟୁ ଗଲେ ସେକେଣ୍ଡ ଆଉ ଥାର୍ଡ଼ ପ୍ଲାଟଫର୍ମ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଏପଟ ପ୍ଲାଟଫର୍ମରେ କ'ଣ କେମିତି କାମ ହେଇଛି। ଏଇ ଷ୍ଟେସନଟା ବାରଙ୍ଗ ଆଡ଼ୁ ଆସିଛି, ଯେଉଁଟାକି ପଦା ସେଇଠୁ ଟିକେ ଟପିଲା ପରକୁ ଏ ଷ୍ଟେସନଟା ଯେହେତୁ ଅଛି, ଏଠି ଅଛି 7ଟା ଲାଇନ୍ ପଡ଼ିଛି, ମାନେ ଟ୍ରେନ୍ ଲାଇନ୍। ବଟ୍ ଏଇଟା ଆଗକୁ ଆଗକୁ ଗଲା ପରେ ଯେଉଁଟାକି କଳା ରଙ୍ଗ ପଟି ଆଡ଼ିକି ଯେତେବେଳେ ଯାଇଛି, ସେ ଆଗରେ ଦେଖିପାରୁଥିବେ, ସେଇଠୁ ପୁଣି ସର୍ଟ ହେଇଯାଇଛି। ଜୁମ୍ କରିଦେଉଛି, ସେଇଠୁ ପୁଣି 3ଟା ଲାଇନ୍ ହେଇକି ଆଗକୁ ବଢ଼ିଛି। ତ ଏବେ ଆମେ ଯିବା ପ୍ଲାଟଫର୍ମ ନମ୍ବର 2 ଆଉ 3 କି। ତ ଲୋକ ଟୋଟାଲି ହିଁ ନାହାନ୍ତି, ମାନେ ପୁରା ଖାଲି କହିଲେ ଚଳିବ। ତ ଏଇଟା ରହିଲା ପ୍ଲାଟଫର୍ମ ନମ୍ବର 2 ଆଉ ଏଇଟା ରହିଲା ପ୍ଲାଟଫର୍ମ ନମ୍ବର 3। ବଟ୍ ଟ୍ରେନ୍ ଯେହେତୁ ଏଠି କିଛି ନାହିଁ, ଆପଣମାନେ ଦେଖନ୍ତୁ ପୁରା ସୁନସାନ। ଆପଣ ଏଠି ଚୁପ୍ ହେଇକି ବି ଛିଡ଼ା ହେବେ, ମାନେ ଗୋଟେ କଏନ୍ ବି ପଡ଼ିଲେ ସାଉଣ୍ଡ ହେବ। ଏଇଟା ମାନେ ଯେତେବେଳେ ଆକ୍ଚୁଆଲି ହେଇଯିବ ନା, ବହୁତ ବଡ଼ ଷ୍ଟେସନଟା ହେବ, ଦେଖିବେ। ଏବେ ତ ଚଲାଚଲି କିଛି ନାହିଁ। ଦେଖନ୍ତୁ, ସେପଟେ ଗୋଟେ ଅଲଗା ଟ୍ରେନ୍ ଆସି ରହିଛି, ଏକ୍ସପ୍ରେସ୍ ଟ୍ରେନ୍ଟା, ବଟ୍ ତା ଦେହରେ କି ଲୋକ ହିଁ ନାହାନ୍ତି। ତ ସେଇଟା ଅଛି, ଆମେ ଚେଷ୍ଟା କରିବା ତା ଭିତରକୁ ବି ଯିବା, ଦେଖେଇବା ଯଦି କିଛି ହେଇପାରିଲା। ଆଉ ଏପଟେ ଦେଖନ୍ତୁ, ଏପଟେ ବି ସେମ୍ ପାଣି ଫାଣିର ସବୁ ସୁବିଧା ଅଛି। ଆଉ ଏପଟେ ବି ଦେଖନ୍ତୁ କେତେ ସାରା ଚେୟାର ପଡ଼ିଛି। ଦେଖନ୍ତୁ, ସେଠି ଜଣେ ଆଗରେ ଜଣେ ବସିଛନ୍ତି, ବଟ୍ କେତେ ସାରା ଚେୟାର ପଡ଼ିଛି। ତ ଆମେ ଚଢ଼ିଥିଲେ ପ୍ଲାଟଫର୍ମ ନମ୍ବର 1ରେ। ତ ଏପଟେ ଆମେ ଏଇଠୁ 2 3ରୁ ଯାଇଥିଲେ ତଳକୁ, ଯେଉଁଟା ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଆଗକୁ ଯିବା। 2 3 ସରିଲା ପରେ 4 ଆଣ୍ଡ 5। ତ 4 ଆଉ 5 ପ୍ଲାଟଫର୍ମକୁ ଏବେ ଆମେ ଯିବା। ତ ଚାଲନ୍ତୁ ଏପଟେ ଆମେ ତଳକୁ ଯିବା ଆଉ ଏ ପ୍ଲାଟଫର୍ମର ଦେଖିବା। ଏଇଟା ରହିଲା ପ୍ଲାଟଫର୍ମ ନମ୍ବର 4 ଏପଟଟା, ଆଉ ଏପଟଟା ରହିଲା ପ୍ଲାଟଫର୍ମ ନମ୍ବର ଯେଉଁଟାକି ଅଛି 5। ତ ଚାଲନ୍ତୁ ଏପଟେ ଆଗକୁ ଯିବା। ତ ଦେଖିପାରୁଥିବେ ଲୋକ ହିଁ କେହି ନାହାନ୍ତି, ସେ ଆଗରେ ସେ ଗୋଟିଏ ହିଁ ଲୋକ ସେଇଠି ବୁଲୁଛନ୍ତି। ବାକି ଟ୍ରେନ୍ ଏଠି ରହୁଛି, କିନ୍ତୁ ଏବେ ବହୁତ ଟ୍ରେନ୍ ରହୁନି। ଯେମିତି ଗୋଟେ ଟ୍ରେନ୍ରେ ରହେ, ଗୋଟେ ପରେ ଗୋଟେ ଟ୍ରେନ୍ ଆସି ରହେ, ସେମିତି ରହୁନି। ବହୁତ କମ୍ ରେୟାର ଆସିକି ଟ୍ରେନ୍ ଏଠି ରହୁଛି। ତ ଏବେ ଆମେ ଯିବା ପୁରା ଏଇ ସେପଟ ଲାଷ୍ଟ ଯାଇ ଚାଲିକି ଯିବୁ। ତାପରେ ସେପଟ ଫ୍ଲାଏ ଓଭର ଚଢ଼ିକି ଆରପଟେ ଓହ୍ଲେଇବୁ, ମାନେ ଏ ଟ୍ରେନ୍ର ସେପଟେ ଆମେ ଓହ୍ଲେଇବୁ।
ଚେଞ୍ଜ ହେଉଛି। ଇଏ ନା ଏସି ବାଲା ତା କଭର ହେରିକା ଚେଞ୍ଜ ହେଉଛି।
ଆଉ ଏଇପଟେ କିଛିଟା ଲୋକ ଅଛନ୍ତି, ତାଙ୍କ ଟ୍ରେନ୍ ବୋଧେ ଆସିନି, ସେ ଆସିଲେ କୁଆଡ଼େ ଯିବେ ବୋଧେ। ଏବେ ଆମେ ଏପଟେ ଚଢ଼ିବା, ଯାଇକି ସେପଟେ ଯାଇକି ଓହ୍ଲେଇବା। ଯେଉଁ ଏଇପଟଟା ତ ଆମର ଗଲା ଏବେ 5 4, ମାନେ 4 5 ପ୍ଲାଟଫର୍ମ ତ ଏଇଟା ଥିଲା, ଆପଣମାନେ ଦେଖିଲେ। ତ ଏବେ ଆମେ ଏପଟକୁ ଯିବା, ସେପଟେ ଦେଖିବା 6 ଆଉ 7। ତ ଏବେ ଗୋଟେ ଟ୍ରେନ୍ ଆସୁଛି, ଯେଉଁଟାକି 5 ନମ୍ବର ପ୍ଲାଟଫର୍ମକୁ ଆସୁଛି। ଏଇଠି ଦେଖିପାରୁଥିବେ, ଏଇଟା ଲୋକାଲ୍ ଟ୍ରେନ୍ଟା ରହିବ। ଏମାନେ ସବୁ ଯେଉଁ ଆସୁଛନ୍ତି, ଏମାନେ ବୋଧେ ଏଇ ଟ୍ରେନ୍ରେ ଯିବେ। ଆଉ ସେପଟ ପ୍ଲାଟଫର୍ମରେ ବି ଗୋଟେ ଏବେ ଆସିକି ରହିଛି ଟ୍ରେନ୍, ସେଇଟା ବୋଧେ 2 ନମ୍ବର ପ୍ଲାଟଫର୍ମରେ ଆସିକି ଅଛି। ତ ସେଇଟା ଗୋଟେ ଲୋକାଲ୍ ଟ୍ରେନ୍ଟା ଏବେ ଆସିକି ଅଛି। ଆଉ ଏଇଟା ହେଉଛି, ଏଇଟା କଟକ ପଲାସା ଟ୍ରେନ୍ଟା ଏଇଟା ହେଲା। ବଟ୍ ସେଇଟା ଆନାଉନ୍ସ ହେଇଥିଲା, ମୁଁ ସେତେବେଳେ ଶୁଣିନି ସେଇଟା କେଉଁ ଟ୍ରେନ୍। ବଟ୍ ସେଥିରୁ ଏପଟେ ତାହେଲେ କେହି ଓହ୍ଲାଉନାହାନ୍ତି ବେଶୀ ଲୋକ, ଅଳ୍ପ ଲୋକ ଚଢ଼ିଲେ। ସେପଟୁ ଦେଖନ୍ତୁ କେତେ ଲୋକ ଓହ୍ଲେଇଲେ। ଯେଉଁ ପ୍ଲାଟଫର୍ମ ନମ୍ବର ଏଇଟା କେତେ ଗଲା, 5। ଆମେ ଏବେ ଯିବା 6 ଆଉ 7କୁ। ତ ଆମେ ଏବେ ଯିବା ସେପଟ। ଏପଟ ଟ୍ରେନ୍ଟା ପ୍ଲାଟଫର୍ମରୁ ଛାଡ଼ିଲା। ଆଉ ଏପଟଟା ବି ଦେଖନ୍ତୁ, ଏପଟଟା ବି ସେ ଲୋକ ଓହ୍ଲେଇ ସାରିଲା ପରେ ଏଇଟା ବି ଏବେ ପ୍ଲାଟଫର୍ମରୁ ଛାଡ଼ୁଛି। ତ ଏବେ ଆମେ ଆଉ ଉପରକୁ ପଳେଇ ଆସିଛୁ। ଏଇଟା ଆସିଲା ପ୍ଲାଟଫର୍ମ ଉପର। ଆଉ ଏଇଠି ଦେଖନ୍ତୁ, ଏଇଠୁ ପ୍ଲାଟଫର୍ମ ନମ୍ବର 6 ଆଉ 7। ତ ଏପଟେ ଆମେ ଯିବା ତଳକୁ, ପ୍ଲାଟଫର୍ମ ନମ୍ବର 6 ଆଉ 7 ଯେଉଁଟାକି ଲାଷ୍ଟ, ସେଇଟା ଦେଖିବା। ତା ପୂର୍ବରୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ପଟଟା ହେଲା ନାଳବନ୍ଧ ରୋଡ଼, ଯେଉଁଟାକି କଳାରଙ୍ଗରୁ ବାହାରିଛି ଡାଇରେକ୍ଟ, ମାନେ ପଞ୍ଚୁପାଳ ସାଇପନ ସେଠି ଯାଇ ସରିଛି। ଏଇଟା ଅଛି ନାଳବନ୍ଧ ରୋଡ଼ଟା।
ତ ଚାଲନ୍ତୁ, ଏବେ ପ୍ଲାଟଫର୍ମ ତଳକୁ ଯିବା। ଓହ୍ଲେଇଲା ପରେ ଏଇଟା ହେଲା ପ୍ଲାଟଫର୍ମ ନମ୍ବର 7 ଆଉ ଏଇଟା ହେଲା ଏଇଠି ପ୍ଲାଟଫର୍ମ ନମ୍ବର 6। ତ ସେପଟେ ଯେଉଁ ରେଡ଼୍ କଲର୍ ଟ୍ରେନ୍ଟା ଦେଖୁଥିଲି, ଏଇଟା ବୋଧେ ରାଜଧାନୀ ଟ୍ରେନ୍ ଛିଡ଼ା ହେଇଛି। ତ ଏଇଟା ହେଉଛି ସେଇ ଟ୍ରେନ୍। ତ ଚାଲନ୍ତୁ, ତା ଭିତରକୁ ଯାଇ ଟିକେ ଦେଖିବା। ମୁଁ ବି ବହୁତ ଦିନ ହେବ ଟ୍ରେନ୍ ଭିତରକୁ ଯାଇନି। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ଟ୍ରେନ୍ ଭିତରର ଦୃଶ୍ୟ। ବାପରେ, କେହି ତ କୁଆଡ଼େ ନାହାନ୍ତି, ମାନେ ଡର ଲାଗୁଛି ଭିତରକୁ ଯିବାକୁ ପୁରା। ଦେଖିପାରୁଥିବେ, ଏଇ ଭିତରଟା କିଛି ଏମିତି ଅଛି, ପୁରା ସୁନସାନ, କେହି ବି ଲୋକ ନାହାନ୍ତି। ତ ମୁଁ ବି ବହୁତ ଦିନ, ଏଇଟା ତ ଯେମିତି ଥାଏ, ଏଠି ଶୋଇକି ଲୋକ ଯିବା ପାଇଁ ଏଠି ବସିବେ। ଆଉ ମୁଁ ବି ବହୁତ ବର୍ଷ ପରେ ଟ୍ରେନ୍ ଭିତରକୁ ଆସିଛି। ତ ଏମିତି କିଛି ଅଛି ଭିତରଟା। ତ ସେ ଆଗରେ ସେ ଟଏଲେଟ୍ ସବୁ ଅଛି, ସେ ଆଗରେ ସବୁ ଟଏଲେଟ୍ ଫଏଲେଟ୍ ଅଛି। ତ ଚାଲନ୍ତୁ, ଆମେ ଏପଟେ ଓହ୍ଲେଇବା ଏବେ। ତ ଟ୍ରେନ୍ ଭିତରର କିଛି ଦୃଶ୍ୟ ଏମିତି ଥିଲା। ତ ଚାଲନ୍ତୁ, ଏବେ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ ଅଛି। ତାପରେ ଏପଟେ ଗୋଟେ ଟ୍ରେନ୍ ମୁଁ ବି ଦେଖିଲି ଓହ୍ଲେଇଲା ପରେ। ଏଇ ଟ୍ରେନ୍ଟା କାମ କ'ଣ ଯେ କମେଣ୍ଟ ଜାଣିଛନ୍ତି, ଟିକେ କମେଣ୍ଟରେ କହିବେ। ଏପଟେ କିଛି ଗୋଟେ ଏ ଯେଉଁ ବଗି ଥୁଆ ହେଇନି, ତ ତାର କିଛି ଗୋଟେ କାମ ହିଁ ଚାଲିଛି, ସେଇଥିପାଇଁ ବଗିଟା ଏପଟେ ରଖାହେଇଛି। ତ ଏବେ ଟାଇମ୍ ହେଲାଣି 5ଟା 11। ଦେଖିପାରୁଥିବେ, ଏଠି ଘଣ୍ଟାରେ ଅଛି 5ଟା 11। ତ ଏପଟେ ଏଇଟା କାମ ଚାଲିଛି, ସଫାସଫି କିଛି ଗୋଟେ କାମ ହେଉଛି। ଏଇଟା ହେଲା ପରେ ଯିବ ଭାରି ବୋଧେ। ଆଉ ପ୍ଲାଟଫର୍ମ ଏପଟେ ଖାଲି, ବଟ୍ କେତେ ସାରା ଚେୟାର ଏପଟେ ଅଛି। ପୁରା ଆପଣଙ୍କ ଆଖି ଯେଉଁ ଯାଏ ବି ପାଉଥିବ, ପୁରା ସେ ଯାଏ ହିଁ ସେ ଯାଏ ଚେୟାର ଦେଖାଯାଉଛି। କ୍ୟାମେରାରେ ତ ଏତେ ଜଷ୍ଟିଫାଏ ହେବନି, ବଟ୍ ରିଏଲ୍ ଆଇରେ ଦେଖିବେ, ପୁରା ଯେତେ ବାଟ ଯାଇ ଦେଖିବେ ସେତେ ବାଟ ଯାଇ ଚେୟାର ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆକ୍ୱାଗାର୍ଡ଼ ବି ଲାଗିଛି। ମୁଁ ଏଇଠି ଗୋଟେ ଏଇ ଟାଇପ୍ର ଟ୍ରେନ୍ ଦେଖିଲି। ଏଇଟା ଯେଉଁ ଲାଇନ୍ ଫାଇନ୍ ଆମର ତିଆରି ହୁଏ, ଯେଉଁଠି ବି ଆକ୍ସିଡେଣ୍ଟ ହେଇଯାଏ, ପଟରି ଭାଙ୍ଗିଯାଏ, ରେଳପାତ ଗୁଡ଼ା, ତ ଏଇ ଟ୍ରେନ୍ଟା ସେତିକିବେଳେ ଯାଇକି ସେଇଟାକୁ ମାନେ ଠିକ୍ କରେ। ଦେଖିପାରୁଥିବେ, ଏଇ ଯେଉଁ ତଳେ ଯେଉଁ ପଟରି ଗୁଡ଼ା ଅଛି, ଯେଉଁଠି ଆକ୍ସିଡେଣ୍ଟ ହେଇକି ପଟରି ହଲିଯାଏ କିମ୍ବା ଯେଉଁଠି ନୂଆ ଲାଇନ୍ ପଡ଼ିବାର ଥାଏ, ତ ଏଇ ଟ୍ରେନ୍ଟା ସେତେବେଳେ ଯାଇକି ତା କାମ ସେଇଟା ହେଉଛି କରିକି ଆସେ। ଏଇଟା ଦେଖିପାରୁଥିବେ, ଯେଉଁଟାକି କେନାଲ ରୋଡ଼ ଅଛି। ଆଉ ମୁଁ ଏଇଠି ଜୁମ୍ କରିଛି, ଦେଖନ୍ତୁ, ଢାବା ଯେଉଁ ଗାଁଟା, ଢାବା ଗାଁର ଏଇଟା ଗେଟ୍ ସୋମନାଥ ମନ୍ଦିରକୁ, ଶିବ ମନ୍ଦିରକୁ। ଯେଉଁମାନେ ଏପଟେ ରେଗୁଲାର ଯାଉଥିବେ, ତ ସେମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଏମିତି କିଛି ଅଛି, ଦେଖନ୍ତୁ, ସିଆଡ଼େ କେତେ ଜୋରସେ କୁହୁଡ଼ି ହେଇସାରିଲାଣି। ସେ ଦୂର ବିଲ୍ଡିଂ ଗୁଡ଼ା ମାନେ ଦେଖା ହିଁ ଯାଉନି, ପୁରା ଧୂଆଁ ହେଇଗଲାଣି। ଏପଟେ ବି ବିଲ ଏରିଆଟା, ଏପଟେ ପୁରା ଧୂଆଁ ହେଇସାରିଲାଣି କୁହୁଡ଼ିରେ। ଏପଟେ ବି ସବୁ କୁହୁଡ଼ି ପୁରା ହେଇସାରିଲାଣି, ଦେଖନ୍ତୁ, ପୁରା କୁହୁଡ଼ି। ଚଢ଼ିଲା ବେଳକୁ ସେପଟେ ଚଢ଼ିଥିଲୁ। ମୁଁ ଯେମିତି କହିଥିଲି କି ଆମେ ଯେତେବେଳେ ଏକ୍ଜିଟ୍ ନେବା, ଏପଟେ ନେବା ବୋଲି। ତ ଦେଖନ୍ତୁ, ଏପଟେ ବାଟ ଗୋଟେ ଅଛି, ଡାଇରେକ୍ଟ ଆମେ ଯେଉଁ ଟିକେଟ୍ ଘର ଅଛି ସେଇଠି ଯାଇକି ବାହାରିବା।
ସେପଟେ ହେଇଥିଲୁ।
ତ ଏଇଟା ହେଲା ଏକ୍ଜିଟ୍ ଷ୍ଟେସନରୁ। ଫାଷ୍ଟ ଆପଣ ଦେଖିଲେ ଯେଉଁଠି ଟିକେଟ୍ ଘର ଏଇଟା ଥିଲା। ଆପଣମାନେ ତ ଏବେ ଦେଖିଲେ ଭୁବନେଶ୍ୱର ନ୍ୟୁ ଷ୍ଟେସନ। ତ ଯଦି ବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ବି ସବୁ ଭଲରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।